ବଲିଉଡ ଖିଲାଡୀ ହେଉଛନ୍ତି ଅକ୍ଷୟ କୁମାର। ସେ ଖାଲି ବଲିଉଡ ସୁପରଷ୍ଟାର ତାହା ନୁହେଁ, ତାଙ୍କୁ ହିଟ୍ ମ୍ୟାନ୍ ମଧ୍ୟ କୁହାଯାଏ। ତେବେ ଖିଲାଡୀ ଅକ୍ଷୟ କୁମାର ବର୍ଷକରେ ପ୍ରାୟତଃ ୪ରୁ ୫ଟି ଫିଲ୍ମ କରିଥାନ୍ତି। ତାଙ୍କର କାମ ପ୍ରତି ଥିବା ପଙ୍କ୍ଚୁଆଲିଟି ଓ ଡ୍ୟାରିଙ୍ଗନେସ୍ ମଧ୍ୟ ଦେଖିବାକୁ ମିଳିଥାଏ। ଦର୍ଶକମାନଙ୍କୁ ସେ ଏମିତି ଅନେକ ଫିଲ୍ମ ଭେଟିଦେଇଛନ୍ତି, ଯାହା ବକ୍ସ ଅଫିସରେ ଧମାଲ କରିଛି। ତେବେ ଆପଣମାନେ ତ ସବୁବେଳେ ଦେଖିଥିବେ, ଅକ୍ଷୟ କୁମାର ନିଜ ଫିଲ୍ମରେ କମେଡି କରି ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟ କରିଥାନ୍ତି। କିନ୍ତୁ ସେ ଦୀର୍ଘ ଦିନ ଧରି ଏଭଳି ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି, ଯାହା ପାରିବାରିକ ମନୋରଞ୍ଜନ ଧର୍ମୀ ଅଟେ। ତେବେ ଗତ 3 ମାସ ମଧ୍ୟରେ ଅକ୍ଷୟ କୁମାର ଦୁଇଟି ଫିଲ୍ମ ଆସିଥିଲା, ସମ୍ରାଟ ପୃଥ୍ୱୀରାଜ ଏବଂ ରକ୍ଷାବନ୍ଧନ। ଏହି ଦୁଇଟି ଫିଲ୍ମ ମାଧ୍ୟମରେ ବକ୍ସ ଅଫିସରେ ଅକ୍ଷୟ ନିଜର କମାଲ ଦେଖାଇ ପାରିନଥିଲେ ଏବଂ ଦୁଇଟି ଯାକ ଫିଲ୍ମ ଫ୍ଲପ୍ ହୋଇଥିଲା। କାରଣ ଅକ୍ଷୟ କୁମାର ଏମିତି ଜଣେ ଅଭିନେତା, ଯିଏ କାମରୁ ବ୍ରେକ୍ ନିଅନ୍ତି ନାହିଁ। ତେବେ ବର୍ତ୍ତମାନ ବି ଖିଲାଡୀ ଅକ୍ଷୟ କୁମାରଙ୍କ ପାଖରେ ଏମିତି ଅନେକ ଫିଲ୍ମର ପ୍ରୋଜେକ୍ଟ ରହିଛି, ଯାହା ଆଗକୁ ନିର୍ମାଣ ହେବ। ଚଳିତ ବର୍ଷ ଏବଂ ଆସନ୍ତା ବର୍ଷ ପାଇଁ ଅକ୍ଷୟ କୁମାରଙ୍କ ପାଖରେ ୯ଟି ଫିଲ୍ମ ରହିଛି। ୯ଟି ଯାକ ଚଳଚ୍ଚିତ୍ରରେ ନିର୍ମାତାମାନଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଦେଖିବାକୁ ବାକି ରହିଲା କି ଏଇ ୯ଟି ଯାକ ଫିଲ୍ମ ବକ୍ସ ଅଫିସରେ ନିଜର କମାଲ ଦେଖାଇ ପାରିବ କି ନାହିଁ। ଅକ୍ଷୟ କୁମାର ଖୁବ୍ ଶୀଘ୍ର ତାଙ୍କର ସବୁଠୁ ପସନ୍ଦିତ ଫିଲ୍ମ ଜଲି LLB 3ରେ ନଜର ଆସିବେ, ଯେଉଁଥିରେ ସେ ଜଣେ ଆଡଭୋକେଟ୍ ଭୂମିକାରେ ନଜର ଆସିବେ। 2022ରେ ଅକ୍ଷୟଙ୍କ ପାଖରେ ରହିଛି ଅନେକ ପ୍ରୋଜେକ୍ଟ, ଯାହାର ସୁଟିଂ ମଧ୍ୟ ଖିଲାଡୀ ଅକ୍ଷୟ କୁମାର ଆରମ୍ଭ କରିଦେଲେଣି। ସେ ବ୍ଲକବଷ୍ଟର ତାମିଲ ଚଳଚ୍ଚିତ୍ର ସୁରାରାୟ ପୋଟ୍ରୁର ହିନ୍ଦୀ ରିମେକ୍ରେ କାମ କରିବାକୁ ଯାଉଛନ୍ତି। ଜଣେ ଏୟାର କ୍ୟାପ୍ଟେନଙ୍କ ଜୀବନୀ ଉପରେ ଆଧାରିତ ଏହି ଫିଲ୍ମ। ଏହା ସହ ବଲିଉଡର ଦୁଇ ଖିଲାଡୀ ଅକ୍ଷୟ କୁମାର ଓ ଟାଇଗର ଶ୍ରଫଙ୍କୁ ଏକାଠି ଦେଖିବାକୁ ମିଳିବ ଗୋଟିଏ ଫିଲ୍ମରେ। ସେହି ଫିଲ୍ମର ନାଁ ହେଉଛି ବଡ଼େ ମିଆଁ ଛୋଟେ ମିଆଁ। ତେବେ ଏହି ଫିଲ୍ମର ଟିଜର ମଧ୍ୟ ରିଲିଜ୍ ହୋଇସାରିଛି, ଯେଉଁଥିରେ ଆପଣମାନେ ଆକ୍ସନର ଭରପୁର ମଜା ନେଇପାରିବେ। ତେବେ ଆଗକୁ ଆସୁଛି ଅକ୍ଷୟଙ୍କ ଆଉ ଏକ ଫିଲ୍ମ, ତାର ନାଁ ହେଉଛି ଗୋର୍ଖା। ଏହା ସହ ନିକଟରେ ଅକ୍ଷୟ କୁମାରଙ୍କ ଫିଲ୍ମ ରାମ ସେତୁର ପୋଷ୍ଟର ମଧ୍ୟ ରିଲିଜ୍ ହୋଇଥିଲା, ଯେଉଁଥିରେ ଜାକଲିନଙ୍କ ଅପୋଜିଟ୍ରେ ଅକ୍ଷୟ କୁମାରଙ୍କୁ ଦେଖିବାକୁ ମିଳିଥିଲା। ଅକ୍ଷୟଙ୍କ ଫିଲ୍ମ OMGର ସିକ୍ୱେଲ ମଧ୍ୟ ଆସିବାକୁ ଯାଉଛି, ଯେଉଁଥିରେ ପୁଣି ଅକ୍ଷୟ କୁମାର ଲିଡ୍ ରୋଲରେ ନଜର ଆସିବେ। ଚଳଚ୍ଚିତ୍ରର ନାଁ ହେଉଛି OMG 2। ଏହି ଫିଲ୍ମରେ କମେଡି ଓ ଡ୍ରାମା ରହିବ। ଆଗକୁ ଅକ୍ଷୟ ବଲିଉଡର ଲଭେବୁଲ ଗାୟ ଇମରାନ ହସମିଙ୍କ ସହ ମଧ୍ୟ ନଜର ଆସିବେ। ଫିଲ୍ମର ନାଁ ହେଉଛି selfie. Malayalam comedy drama film driving ଲାଇସେନ୍ସର ହିନ୍ଦୀ ରିମେକ୍ ହେଉଛି ସେଲ୍ଫି। ଶୁକ୍ରବାର ଦିନ ଅକ୍ଷୟ କୁମାର ଏକ ଫିଲ୍ମର ଘୋଷଣା କରିଥିଲେ। ସେ ଫିଲ୍ମଟି ହେଉଛି କଠପୁତଲି, ଯାହାର ଟିଜର ମଧ୍ୟ ରିଲିଜ୍ ହୋଇସାରିଛି। ତେବେ ଏ ତ ଥିଲା ଖିଲାଡୀ ଅକ୍ଷୟ କୁମାରଙ୍କ ଚଳିତ ବର୍ଷ ଓ ଆସନ୍ତା ବର୍ଷର ଅନେକ ଗୁଡ଼ିଏ ଫିଲ୍ମ ପ୍ରୋଜେକ୍ଟର ଲିଷ୍ଟ, ଯାହାକୁ ଫ୍ୟାନ୍ସ ବହୁତ ଦିନ ଧରି ଅପେକ୍ଷା କରି ରହିଛନ୍ତି। ତେବେ ଆଗକୁ ଆସୁଥିବା ଅକ୍ଷୟଙ୍କ ଏହିସବୁ ଫିଲ୍ମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।